ନବୀନ ବାବୁ, ଖାଲି ଲେଖିଲେ ହେବନି, ମନ୍ତ୍ରୀକି ପଠା, ସଚିବଙ୍କୁ ପଠା। ଆମର କୋଟା 4 ମାସ ଭିତରେ ଯାହା ଆସିବା କଥା ଆସିନି। ଏମ୍ପି ମାନେ କ'ଣ କରୁଛନ୍ତି? କ'ଣ ପାର୍ଲିଆମେଣ୍ଟରେ କରୁଛନ୍ତି ଯାଇକି ବସିକିରି? ହେ ମୋଦି ସରକାର, ହେ ନବୀନ ସରକାର, କୋଭିଡ-19, ଲୋକ କାମଦାମ ନାହିଁ, କୃଷି ଉପରେ ନିର୍ଭର କରନ୍ତି 82 ଭାଗ ଲୋକ, ପାଣି ନାହିଁ। ବାରମ୍ବାର ନବୀନ ବାବୁଙ୍କୁ କହିଲୁ, ଛୋଟ ଏମ୍ଆଇପି ମାଇନର ପ୍ରୋଜେକ୍ଟ ଗୁଡ଼ାକ ରିପେୟାର କର, ନଦୀ ବନ୍ଧ ରିପେୟାର କର, କେନାଲ ବନ୍ଧ ରିପେୟାର କର, ଲିଫ୍ଟ ପଏଣ୍ଟ ରେଡ଼ି କର। କୌଣସି କାର୍ଯ୍ୟ ହେଲାନି, କୌଣସି କାର୍ଯ୍ୟ ହେଲାନି। ପାଣି ପାଇଁ ଛଟପଟ, ଭଲ ବିହନ ମିଳିଲାନି। ଲୋକେ ବିକଳରେ ଘର ବିହନ ପକେଇକିରି ଧାନ ବୁଣିଲେ, ଚାଷ ଆରମ୍ଭ କଲେ। 23ଟା ଜିଲ୍ଲାରେ ମରୁଡ଼ି, 7ଟା ଜିଲ୍ଲାରେ ପାଣି ବନ୍ଦ ହେଇଛି। ସାର ଘୋର ଅଭାବ। 15 ଦିନ ତଳେ ସାର ପାଇଁ ଆମେ ମନ୍ତ୍ରୀକି ଦେଖା କଲୁ। ମନ୍ତ୍ରୀ ଦୃଢ଼ ପ୍ରତିଶ୍ରୁତି ଦେଲେ, ଏଗ୍ରିକଲଚର ମନ୍ତ୍ରୀ ସାହୁ, ଏବଂ ଗଭର୍ଣ୍ଣମେଣ୍ଟକୁ ଲେଖିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ତାର କିଛି ମୂଲ୍ୟ ହେଲାନି। ମୁଖ୍ୟମନ୍ତ୍ରୀକି ଆପତ୍ତି କଲୁ। ମୁଖ୍ୟମନ୍ତ୍ରୀ 3 ଦିନ ତଳେ ଭାରତ ସରକାରକୁ ନୋଟିସ୍ ଦେଲେ, ତୁରନ୍ତ ସାର ପହଞ୍ଚାଅ। ଏପର୍ଯ୍ୟନ୍ତ ହେଇପାରିଲାନି। ଏକଦମ କମ୍, ଯାହାକୁ କୁହାଯାଏ କମ୍। ଏଇନା ବ୍ଲାକରେ ୟୁରିଆ 270 ଟଙ୍କା ଥିଲା, 5 ଟଙ୍କାରେ ବିକ୍ରି ହେଉଛି। ଏ ଗରିବ ଚାଷୀ କେଉଁଠୁ ଆଣିବେ ପଇସା? ଏବଂ ଆପଣ ଦେଖିବେ କାଲସିୟମ ବିକ୍ରି ହେଉଥିଲା, କାଲସିୟମ ବିକ୍ରି ହେଉଥିଲା 1150, 1700, 1800 ଟଙ୍କାରେ ବିକ୍ରି ହେଉଛି ବ୍ଲାକରେ। ନବୀନ ବାବୁ, ଖାଲି ଲେଖିଲେ ହେବନି, ମନ୍ତ୍ରୀକି ପଠାଅ, ସଚିବଙ୍କୁ ପଠାଅ। ଆମର କୋଟା 4 ମାସ ଭିତରେ ଯାହା ଆସିବା କଥା ଆସିନି। ଏମ୍ପି ମାନେ କ'ଣ କରୁଛନ୍ତି? କ'ଣ ପାର୍ଲିଆମେଣ୍ଟରେ କରୁଛନ୍ତି ଯାଇକି ବସିକିରି? ତେଣୁ ତୁରନ୍ତ ଆମର ଯାହା ନ୍ୟାଯ୍ୟ ଦାବି, ସାର ପହଞ୍ଚାନ୍ତୁ ଏବଂ ଆପଣ କୁହନ୍ତୁ lift irrigation corporation lift point ଠିକ୍ କରିବେ। ମରୁଡ଼ି, ଏମ୍ଆଇପି ମାଇନର ପ୍ରୋଜେକ୍ଟ ଯେଉଁଗୁଡ଼ାକ ଥିଲା ତାକୁ ଠିକ୍ କରିବେ, କେନାଲ ଠିକ୍ କରିବେ ଏବଂ ନଦୀରୁ ଲିଫ୍ଟ ଜରିଆରେ ପାଣି ଦେବେ। ମରୁଡ଼ି ହେଇଗଲା, ଧାନ ମରିଯାଉଛି, ବେଉଷଣ ହେଇପାରୁନି ଏବଂ ସାଂଘାତିକ ପରିସ୍ଥିତି। ଚାଷର 82 ଭାଗ ଲୋକ ନିର୍ଭର କରନ୍ତି। ଲାଷ୍ଟକୁ ସାର ଘୋର ଅଭାବ। ସାର କେମିତି ତୁରନ୍ତ ପହଞ୍ଚିବ, ଭାରତ ସରକାର ପହଞ୍ଚେଇବେ। ଆପଣ ସ୍ପେଶାଲ ଅଫିସର ପଠାନ୍ତୁ, ଚିଠି ଲେଖିଲେ ହେବନି, ସାର କିପରି ଆସିବ?
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।